ବଢିଆ ଦୃଶ୍ୟରେ ତିନି ଜଣ ଯାକ ଆ?
ମାଛ ବେପାରୀ।
ମାଛ ବେପାରୀ। ଏ ଦେଖ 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 ଦେଖ, ମୋର ମୋବାଇଲ ଏ ଖାଇଦେଲା। ଧର ଧର ଧର। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ପକେଇ ଦେଲାଣି। ବାহ, ତମେ କହିଲା ବେଳେ ମୋର ଲାଳ ବାହାରି ପଡ଼ିଲା ବେ।
ମୋ ଉପରେ ପକେଇ ଦଉନ ମୁଁ ତ।
ଯିବା।
କିଲୋ ଟିକା।
ବଢ଼ିଆ ହେଇଛି ରେ ଚିଙ୍ଗୁଡ଼ି। କେତେବେଳେ ଯାଇଥିଲୁ ତୁ?
ସକାଳୁ ଆଉ।
ସକାଳୁ?
ଆଉ।
କଲେଜ ମର୍ଣ୍ଣିଂ ୱାକ୍ କରିକି ପଳେଇଲୁ ଡାଇରେକ୍ଟ। ତୁ ତୋ ପାଇଁ ଆଣିନୁ?
ନା।
କେବେ?
ମୁଇଁ 3 କେଜି ଆଣିଛୁ ଯେ ଆଉ 2 ଜଣ ନେବେ।
ଯାଅ, କେତେ ଦିନକୁ ମିଳିଲା ମାତ୍ର।
ଜଣ ଜଣଙ୍କୁ କେଜି ଟଙ୍କା ଦଉଛନ୍ତି।
ହଁ।
ଆମେ ତିନି ଜଣ ଯାଇଥିଲୁ, 3 କେଜି ଧରିକି ଆଇଛୁ।
ହରେ, ଧନ୍ୟବାଦ ଧନ୍ୟବାଦ। ହଁ, ଧର।
ଧରିବି, ଆହୁରି କିଛି କାମ ନାହିଁ।
କେତେ କେତେ ଚିଙ୍ଗୁଡ଼ି କୋଉଠି ରଖିବି ନା?
କଂସାରେ କାହିଁ ଗୋଟେ ଚୁଛେଇ ରଖ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳ ବି ହେଇଗଲାଣି ଆଉ ଘରକୁ ମଧ୍ୟ ବଢ଼ିଆ ଚିଙ୍ଗୁଡ଼ି ଆସି ଦେଖନ୍ତୁ, ମାନେ କେଡ଼େ କେଡ଼େ ଚିଙ୍ଗୁଡ଼ି ଦେଖ ଦେଖ କେମିତି ହେଇଛି ଏଇଟା। ମୁଣ୍ଡ ଖରାପ ଚିଙ୍ଗୁଡ଼ି ହେଇଛି। ମୁଁ ଚିଙ୍ଗୁଡ଼ି କେବେ ବଞ୍ଚିବାଟା ଦେଖିନି, ଖାଲି ମରିବାଟା। ଏଇ ସମୁଦ୍ର ଚିଙ୍ଗୁଡ଼ି ଦେଖୁଛି ନା, ଫାର୍ଷ୍ଟ ଟାଇମ୍ ଦେଖୁଛି ଚିଙ୍ଗୁଡ଼ି ବଞ୍ଚିବାଟା। ଦେଖ, ଆଉ କେତେ ସାରା ଚିଙ୍ଗୁଡ଼ି ହେଇଛି, ସବୁ ଚିଙ୍ଗୁଡ଼ି ବଞ୍ଚୁଛି। ଏ ଫୁଲ ହେଇଗଲା କିନ୍ତୁ ଦେଉଛୁ ଦେଖ। ତମେ ଦେଖିଛ ଚିଙ୍ଗୁଡ଼ି ତ? କେତେ ମଜାର। ଦେଖି ଦେଖି ଦେଖ ତାକୁ। ଏ ସବୁ ଡେଇଁ ଡିଇଁଛନ୍ତି, ଇଏ ଜିଇଁଛନ୍ତି, ମତେ ବଞ୍ଚିଛନ୍ତି ସବୁ। ଦେଖିନ୍ତୁ ଦେଖ, ଦେଖିଛ? ମୁଁ ଦେଖିନି କେବେ, ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା।
ଏତେ ଗୁଡ଼ିଏ କଣ କରିବ ହେ?
ଖାଇବା ତ। ତମେ ସାନ ସାନ ଚିଙ୍ଗୁଡ଼ି କେତେ ଦେଇକି ଆଣୁଥିଲ କହୁନ? 400 ଟଙ୍କା କିଲୋ ଏଇଟା, ବୁଝିପାରୁଛ ତ? ଏତିକି 400 ଟଙ୍କା। ଭଲ ହେଇନି ସତୀ? ମିଷ୍ଟି ମାକୁ ଡାକିକି ଆଣିଛି। ଆଁ, ଏଇ ଡିଗଲା ରେ, ଡେଇଁ ପଡ଼ିଲା। ଏଇ ର, ଏଇଟା କିସ୍ କରିବା?
ବ୍ୟାଗରେ ଥିଲା, ଭଲ ଥିଲା, ଡେଇଁ ଡେଇଁ କୁଆଡ଼େ ପଳେଇଲେ।
ମୁଇଁ ଟପ୍ରେ ଛାଡ଼ିବି ହେଲା, ବଞ୍ଚେ ତ ଦେଖିବା। ପାଣିରେ ଛାଡ଼ିବା ଗୋଟେ ଲକି ନେଇଯିବ ନାହିଁ ତ? ଛାଡ଼ିଲି, କେତେଟା ବଞ୍ଚିଥିବେ, ଖେଳିବେ। ଏ ଏଡ଼େ ଏଡ଼େ ଗୋଡ଼ କି ମୋ ଚିଙ୍ଗୁଡ଼ିର? ତ ଡେଉଁଛନ୍ତି, ଦେଖିଲୁ? କେତେଟା ବଞ୍ଚିଛନ୍ତି, କେତେଟା ମରିଯାଇଛି ନା? ବଢ଼ିଆ ଲାଗୁଛି ମାନେ ଚିଙ୍ଗୁଡ଼ି ଦେଖିବାକୁ। ମାନେ ଏଟା ଚିଙ୍ଗୁଡ଼ି ମୁଁ କେବେ ଦେଖିନି। ଏଇଟା ବାଗଦା ଚିଙ୍ଗୁଡ଼ି କହୁଥିବେ ଦିନେ। ବବୁଲ ଦାଦା ଆଣିଦେଲେ ଲୋ। ମତେ କୋଉ 10 ଦିନ ହେଲାଣି କହିଛି, ଭାଇନା ଚିଙ୍ଗୁଡ଼ି ଆଣିଦେବି ଚିଙ୍ଗୁଡ଼ି। ମୁଁ କହିଲି ଆଣିଦେ ରେ ବାବୁ, କେତେ ଟଙ୍କା ନେଲେ ସିନା ଆଣିଦେ ବୋଲି କହିଥିଲି। ଏବେ ଧରିକି ଆଇଲେ ଚିଙ୍ଗୁଡ଼ି। ଦେଖେ, ଖେଳୁଛି, ଦେଖେ ମିଷ୍ଟି ଖେଳୁଛି ଜଣେ, ଦେଖେ।
ଡେଇଁ ପଡ଼ିବନି ତ?
ଗୋଟେ ଡେଇଁ ତଳକୁ ପଳେଇଥିଲା ନା? ନେ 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 ନେ।
ନାଇଁ ନା ବାବା।
କେତେ ଡର ଦେଖ ମୋ ପିଲାକୁ। ଏଇଟା ହେଲା ବାଗଦା ଚିଙ୍ଗୁଡ଼ି। କଣ?
ବାଘ ଚିଙ୍ଗୁଡ଼ି।
ବାଗଦା ଚିଙ୍ଗୁଡ଼ି। ଏଇଟା ଯାକ ଏଇ ଯୋଉ ସମୁଦ୍ରରୁ ଆଣୁଛେ, ସେଟା ସେତେ ଖାସ ଲାଗିବନି ହେଲା। ଏଇଟା ଆଣୁଛୁ କି ଏଇଟା ଏଇ ଇଏରେ କେନ୍ଦୁଗୁଡ଼ା ଡ୍ୟାମରେ ମିଳିବ ଏଇ ଯାକ ହେଲା।
ଚିଙ୍ଗୁଡ଼ି ଯାକ।
ଇଏ ଗୋଟେ
ସେ ମରିଯାଇଛି। ଏଇଆ, ନାଇଁ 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 ନାଇଁ।
ନେ ନେ ନେ। ଦେଖନ୍ତୁ, ଆମେ ଏପଟେ ଚିଙ୍ଗୁଡ଼ି ଦେଖୁଛୁ, ଏ ଯାଇକି ସେ ବାହାରେ ଯାଇକି ବସିଛି। କଣ ଏଇଠି ବସ ଏକଲା ଏକଲା? କଣ ଭଲ ଲାଗୁନି କି? ହେଁ, କଣ ଲାଗୁଛି? ଏଇ ବାଇଗଣୀ, କଣ ଲାଗୁଛି? ଆରେ ତମେ ଏକଲା କି? ଆମେ ସେଠି ମଜାମସ୍ତି କଲାବେଳକୁ ତମେ ଏକଲା। ଆସ, ବସି ଟିକେ ଆସୁନ, ବସିବା ଆସ। ବଢ଼ିଆ ଲାଗୁଛି ନା ଚିଙ୍ଗୁଡ଼ି? ଡିପ୍ସି ହେଲେ ଟିକେ ଖେଳିବା, ତାପରେ କାଟିକି ଖାଇଦେବା। ଆଁ?
ତମେ ଖାଲି କାଟିକି ଖାଇବା ଚିନ୍ତା କି, ଟିକେ ଏନ୍ଜୟ କରୁନ ଟିକେ ଚିଙ୍ଗୁଡ଼ି ଦେଖିକି।
ହଉ, ଠିକ୍ ଅଛି, ତୋ ପାଇଁ ଗୋଟେ ରଖିଦେବି, ତୁ ଦେଖିକି ଏନ୍ଜୟ କରୁଥା, ଆମେ କାଟିକି ଖାଇବୁ ହେଲା। ତତେ ପିଲା ପାଇଁ ଜଳିଆ ଧରି ପଳେଇ ଆସିବି ନା? ହଁ, ଯିବି। ସେ ସଜବାଜ ହେଇକି ଫୁଲ ତୋଳିବାକୁ ବାହାରି ପଡ଼ିଲାଣି ମିଷ୍ଟି ମା।
ଫୁଲ ତୋଳିକି ଆଣିବ, ପୂଜା କରିବ। ତ ଆପଣମାନଙ୍କୁ ଦେଖିନାହାନ୍ତି, ଦେଖନ୍ତୁ, ସେ ବି ଉଠିକି ରେଡ଼ି। ଗୁଡ଼୍ ମର୍ଣ୍ଣିଂ ବେଟା, ଗୁଡ଼୍ ମର୍ଣ୍ଣିଂ ମାମା, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କୁହ। ହେ ନା କୁହ, କୁହ ହେ। ଗୁଡ଼୍ ମର୍ଣ୍ଣିଂ ବେଟା। ମୁଁ ଗୋଟେ ଥର ଶୁଣିଦେଲେ ତମକୁ ଗୋଟେ ଜିନିଷ ଦେଖେଇବି, କହିଦିଅ। Good morning. ଆସ, ଗୋଟେ ଜିନିଷ ଦେଖିବି, ଆସ। ତମ ପାଇଁ ବଢ଼ିଆ ଜିନିଷ ଗୋଟେ ଆଣିଛି, ମୋତେ ଡରିବନି ହେଲା, ଆସ। ଚିଙ୍ଗୁଡ଼ିଟାକୁ ଏଠିକି ନେଇଯାଇଛି। ମୁଁ ତମକୁ ଗୋଟେ ଜିନିଷ ଦେଖେଇବି ହେଲା। ଏ ଗିଲି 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 ଗିଲି, ଡରିଗଲା ରେ ମୋ ପିଲା। ଦେଖିବି କେତେ ଅଛି, ଦେଖି ଜାଣିଛୁ ନା କେତେ ଅଛି ଜାଣିଛୁ ନା ଏ ଭିତରେ?
ମତେ ଚାଖି ଦିଅ।
ଥା ଥା, ମୁଁ ତଳକୁ ଓହ୍ଲେଇ ଦଉଛି, ରହ, ଦେଖିଦେବୁ ଟିକେ, ରହ ରହ।
ଧରିବି କି?
ଧରିପାରିବୁ କି? ଧରିପାରିବୁ କି? ଆମେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମାନେ ଚିଙ୍ଗୁଡ଼ି ଜିଇଁବାଟା, ମାନେ ବଞ୍ଚିବାଟା କେବେ ଧରିନଥିଲୁ କେବେ, ମାନେ ଏମିତି ଘରକୁ କେବେ ଆଣିନୁ, ଫାର୍ଷ୍ଟ ଟାଇମ୍। ହଁ, ଭଲ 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 ଭଲ। ଏ ଛିଡ଼ିଗଲା ଲୋ, ଛିଡ଼ିଗଲା ଲୋ।
ଉଡ଼ିଗଲା।
ହଁ, ଏଇଟା କାଡ଼େ, ଏଇଟା କାଡ଼େ ବଞ୍ଚୁଛି। କ'ଣ ହେଲା?
ଲାଗିଗଲା ପାଣି।
ପାଣି ଲାଗିଗଲା। ତୁ କୋଉଟା ଖାଇବା ଏରୁ କହ, କୋଉଟା ଖାଇବୁ କହ। ଦେଖିବ ମୋ ପିଲା କୋଉଟା ସେଇଟା କି? ଦେଖ, ଇଏ ଚାଲୁଛି, ଦେଖେ ଚାଲୁଛି, ଦେଖିଲୁ ନା? ଇଏ ଚାଲୁଛି ଦେଖେ। ଦେଖିଲୁ ନା, ଖେଳୁଛନ୍ତି। ଭଲ ହେଇଛି ନା ଚିଙ୍ଗୁଡ଼ି?
ଏମିତି ପାଟିକୁ ନେବି ନା?
ହଁ, ଡେଉଁଛୁ ତ କେମିତି।
ଆଉ ଛୁଇଁବି କି?
ହୁଁ।
ଛୁଇଁବି?
ନା ରେ, ଛୁନା, ଚୁବି ଦେବ। ଯାଇକି ଆସୁଛି ମୁଁ। ହଁ ମା, କେତେ ସୁନ୍ଦର ବସି ଦେଖୁନୁ ସେଠି, ଚିଙ୍ଗୁଡ଼ି ଦେଖିଦେଲା ଆଉ ଆରାମସେ ବସିଛି ସେଠି। ହଁ ମା, ବେଶୀ ଫୁଲ ତୁଳନା, ବେଶୀ ଫୁଲ ତୁଳନା, ସେତିକି ହେଇଯିବ। ବାଟରେ ଆସିଲା ବେଳକୁ ମାଙ୍କଡ଼ ଗୋଟେ ଦୁଶିଲା, ଦେଖ ଇଆଡ଼େ ମାଙ୍କଡ଼ ଗାଡ଼ିରେ ଚଢ଼ି ପଡୁଛି ତାର ସେଇ ବା ଚୁବା ଚୁବ କରିବ ନାହିଁ ତ କୁଆଡ଼େ ଅସତ ଜାଗାରେ ଚୁବି ଦେବ ନାହିଁ ତ। ଦେଖ ଇଆଡ଼େ କୁଆଡ଼େ ଆଇଲା।
କିଛି ନା, କିଛି କରିବ ନା, କିଛି କରିବ ନା, ଚଢ଼।
ଇଏ ମୋର ଗାଡ଼ି ଉପରେ ଚଢ଼ି ପଡୁଛି ଦେଖ ଇଏ।
ଦେଖ କୁଆଡ଼େ।
ଆରେ ଇଏ ବାରେ ହଁ।
ଦେଖ।
ଘଣ୍ଟି ଗୋଟେ ଲଗେଇଛ ଟନ୍ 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 ହବା ପାଇଁ।
ଏଟା ଗୋଟେ ଲଗେଇଛି ପୁରା।
ହଇ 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 ହଇ। ଏ ମାଙ୍କଡ଼ ପିଲା।
ନହେଲା।
ର ର ର।
ଏ କୁନି।
କୁନି କି? ମୋର ବୋଉର ନା ଦେଇଛ ତାକୁ।
କୁନି। ଏ କେମିତି ବଇଛି, ରଜା ଭଳିଆ ବଇଛି।
ରଜା ପିଲା ଭଳିଆ ବଇଛି। ହଁ।
ବଇଛି, ହଁ, ଓଲି ପଡ଼ିବ ଆହୁରି।
ଏଇ।
ହଁ, ଦେଖ।
ରେ ରେ, ମୋର ମୋବାଇଲ ନେଇଯିବୁ ନା କଣ ବେ ତୁ? ଇଏ ଚଢି ପଡୁଛି ଉପରକୁ।
ହଁ, ଦେଖ ଦର୍ପଣ।
ଏ ହଦି, ଦେଖ, ଏ ଗୋଟେ ଜିନିଷ ଦେଖଉଛି ତମକୁ।
ଦେଖ।
ଏଇଟା କି? ହଇ।
ଦେଖ।
ହଇ ପରା, ଦେଖୁନ କେମିତି ଭାଇ।
ତୋର ମୋବାଇଲ।
ଏ ଦେଖ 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 ଦେଖ, ମୋର ମୋବାଇଲ ଏ ଖାଇଦେଲା। ଧର ଧର ଧର, ଚୁପି ଦଉଛି।
ନା, ମୋବାଇଲ।
ହଁ, ହଇ ପରା, ଡେଇଁ ପଡୁଛି ରେ ଉପରକୁ ଦଉଛି ଯେ ଦେଖୁଛି ମୁଇଁ। କିଏ କରି ମାଙ୍କଡ଼?
ଦେଖ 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 ଦେଖ।
ରେ ରେ ରେ। ଆଉ କି ଘର ଅଧିକ ସଂଖ୍ୟା ଅଧିକ ହେଲେ ଅଧିକ ଦିଆଯିବ ନା କଣ ଯେ? ହଁ, ଆଇଲା ରେ, କି କଥା ଯାକ ଟିକେ ଦବୁ ତ। ସାଙ୍ଗମାନେ, ସବୁ ଜିନିଷ ଧରିଦେଲେ, ଚାଲନ୍ତୁ ଏବେ ଘରକୁ ଯିବା। ଘରେ କଣ ହଉଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲି ଘରକୁ। ଚାଲ ଘର ଭିତରକୁ ଯିବା ଏବେ। କଣଟା ଦେଖୁଛୁ ଧନ? ପାଲୋ ମା, ତୋ ପାଇଁ କଣ ଆଣିଛି ଦେଖେ।
ଜେମ୍ସ ଚକୋଲେଟ୍ ଦେଖନ୍ତୁ।
इस आपका दुश्मन बना हुआ है जो आपको दिन पर दिन बर्बाद कर रहा है।
ଡିପ୍ସିମା ଆକ୍ଚୁଆଲି ଟିଭି ଲଗେଇକି କ'ଣ ଦେଖୁଛି, ଆପଣମାନେ ଦେଖିଲେ ଆପଣମାନେ ମଧ୍ୟ ଖୁସି ହେଇଯିବେ।
मुंह पर सच बोल देने और गुस्सा कर लेने वाले लोग उन लोगों से पीठ पीछे कुछ और है।
ସବୁବେଳେ ଲଗେଇକି ଜଗନ୍ନାଥ ଭଜନ ଆଉ ଗୋଟେ ଜିନିଷ ଦେଖୁଛି ସେ, ଦେଖ।
किसी का दर्द समझने के लिए इंसान के अंदर का इंसान होना जरूरी है।
ବୁଝିପାରୁଛୁ ନା? ବୁଝିପାରୁଛୁ? ଗାଧୁଆ ପିଧା ହେଇକି ପୁରା ରେଡି ହେଇଗଲାଣି ସିଏ। ଆଉ ଏପଟ ସ୍ଵାତୀ ପୂଜା କରୁଛନ୍ତି, ଦେଖନ୍ତୁ ଏପଟ। ଜୟ ମା ମଙ୍ଗଳା ମା।
ନିଅ ଡାଡି, ଆସ ଖାଇବା।
ଖାଇବା। ହୁଁ, ତାହେଲେ ମାମା ବସ। ଦୀପ୍ସି ମାମା, ଚକୋଲେଟ୍ ରଖ, ଖାଇବା ପରେ ଯିବା।
ମମ୍ମି, ପିସ୍ତା ଖାଉ।
ଆଚ୍ଛା, ତମେ ତ କିଛି ଖାଇବ ନା ଜଳଖିଆ, କେମିତି କ'ଣ କରିବା? ଜଳଖିଆ ଖାଇଦିଅ। ଏ ଜଳଖିଆ ବୋଲଛି, ଭାତ କରିଦିଅ, ଖାଇଦେବ।
ଭାତ କଲା ପରେ ଖାଇବି।
ଏକ୍ସଟ୍ରା ପତ୍ର ବି।
ଏ ଟିଙ୍ଗିରିଟା ବାବୁ ପାଇଁ କି
ମା କି ବାଧାରେ, ବାବୁ ପାଇଁ ବୋଲିକି ତା ପାଇଁ ତିନିଟା, ମୋ ପାଇଁ, ମୁଁ କାହାର ପାଇଁ ଲ ଖାଇବି?
ନିଜ ପାଇଁ।
ହଁ, ନିଜ ପାଇଁ କି।
ଦ ଦ ମୁଁ ଖାଇବିନି।
ଆଣି ଚୁପା କାଟିଦେବି ଡିପ୍ସି ଆଣେ।
ଖାଲ।
ଖା ମା ଖା, ବୁଦ୍ଧି ହେବ, ପାଠ ବୁଝିବ।
ବୁଦ୍ଧି ହବ, ପାଠ ଯିବ।
ଯା ଖାଇଦେବ ଧନ।
ନେଇରେ।
କାଇଁ ସେମିତି ହଉଛ? ଚକୋଲେଟ୍ ମିଳିଲେ ସେ ଖାଇବିନି କହୁଛ କି?
ବର୍ତ୍ତମାନ ବସି ପଡ଼ିଲେ ତିନି ଜଣ ଖାଇବା ପାଇଁ। ଦୁଇଟି
ତମେ ବି ଆସ, ନାଇଁ କହିବ।
ନାଇଁ ମା, ମୁଁ ଜଳଖିଆ ଖାଉଛି କି କେବେ?
ମମି ଜଳିଆ ଖାଉନାହାନ୍ତି ନା?
ଭାତ ବସେଇ ଦିଅ, ଖାଇଦବୁ ନା।
ହୁଁ।
ଆମ ସ୍ୱାତୀ ଜଳିଆ ଖାଇଲେ ସେ ମୁହଁ ବୁଲେଇବ, ନହ ବିଜରିଆ।
ହୁଁ, ମୁଣ୍ଡ ବଥା ହବ।
ଏବେ ତ ସେମିତିରେ ଖାଲିରେ ବୁଲୁଛି, ଆଉ ଯଦି ଜଳଖିଆ ଖାଇଦେଲି ବୋଲେ ସିଧା ଖଟରେ ସେଟ୍, ଆଉ ଉଠିବାର ନାହିଁ।
ଟାଟୁ ହେଇଯିବ।
ମୋର ଖାଇବାର ସରିଛି। କ'ଣଟା ସେଇଟା? ଆଲମଣ୍ଡ ତିନିଟା, ଗୋଟେ ଆଜି ଏକ୍ସଟ୍ରା ମିଳିଲା ମୋତେ ବାବୁ ପାଇଁ ବୋଲିକି। ଆଲମଣ୍ଡ ତିନିଟା ଆଉ ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଖାଇକି ମୁଁ ଏଠି ବସିଛି। ଯିବା ରୋଷେଇ କରିବା। ଆଉ ମା, ସେ ଚିଙ୍ଗୁଡ଼ି କହୁଥିଲା, ତାର ଗୋଟେ ଚିଙ୍ଗୁଡ଼ି ଜାଣିଛୁ କି? କହୁଥିଲା ମୁଁ ଡିପ୍ସିମାର ବେଶୀ ବଡ଼ ଫ୍ୟାନ୍, ତାଙ୍କେ ଯୋଉ ବୁଢ଼ୀ ରୋଲ୍ କରୁଛନ୍ତି ମୁଁ ତାଙ୍କର ବେଶୀ ବଡ଼ ଫ୍ୟାନ୍ କହୁଥିଲା।
ମତେ ଟିକେ ଦେଲ, ଆକୁ ଟିକେ ଗେଲ କରିବି, ମୋର ଫ୍ରେଣ୍ଡ ପରା। ମୁଣ୍ଡ ଫାଟିଯିବ, ରଖ।
ତୁ ଗେଲ କରିବୁ ନା ଖାଇଦେବୁ ଆଉ ଟିକେ ସମୟ ପରେ?
ଏ ଆସ, ସଫା କରିଦେବା ଦେଖି।
ଆଉ ଟିକେ ସମୟ ପରେ ଖାଇଦେବା।
ଚାଲ ଚାଲ।
ଏଇଠି କର।
ଆଜ୍ଞା ଧରିକି ବାହାରି ପଡ଼ିଲେ ସିଧା ଦାଣ୍ଡକୁ। ହେଲେ ଆମର ଯୋଉ ଫାଷ୍ଟ ପପିର ଯେମିତି ବୁଦ୍ଧି ଥିଲା, ତମର ସେମିତି ବୁଦ୍ଧି।
କଣଟା?
ସେ ଯେମିତି ମଟନ ହେଲେ ଘରେ ଦାଣ୍ଡକୁ ନେଇକି ଖାଇବାର,
ହଁ, ସିଏ ଶୁଣ, ଆମେ ଯୋଉ ମରିଗଲା, ଆମେ ଯଦି ମଟନ ହେଇଥିବ ବୋଲେ ଦାଣ୍ଡକୁ ହାଡ଼ ନେଇ ଖାଇବ ବୋଲେ ଆମର ମଟନ ହଉଛି।
ଆକୁ ଟୋଟାଲି ବାସନା ଏକା ବଜା ହେଇନି ମଟନର।
ନା, ମଟନ ତ ଜାଣିନି।
ଇଏ କେମିତି ମଟନ କେମିତି ଇଏ ଜାଣିନି ଜମାରୁ ଇ ପିଲା, ବିଚାରା ପିଲା।
ଆଉ ସାଧାରେ ଖାଉନ, ଫୁଲକୋବି ଖାଉନ, ଧାଇଁ ପଳେଇ।
ଇଏ ଭେଜିଟେରିଆନ ମମି, ଭେଜିଟେରିଆନ।
ଇଏ ବୋଲେ ଫୁଲକୋବି ବାଇ ଏଇଟା।
ଆକୁ ଫୁଲକୋବି ଯଦି ଖାଇବ,
ଫୁଲକୋବି।
ଫୁଲକୋବି ନାହିଁ, ଫୁଲକୋବି ଚିପ୍ସ।
ହଁ, ଫୁଲକୋବି ଚିପ୍ସ ଯଦି ଖାଇବ ଧାଇଁ ପଳାଇବ, ପାଖରେ ବସିକି ନଦେଲେ ରାମ୍ପି ଦେବା।
ଫୁଲକୋବି
କିନ୍ତୁ ତତେ ଡର ଲାଗୁନି କି? ମତେ ଡର ଲାଗୁଛି ଧରିବାକୁ।
ନା। ମରିଯାଇଛନ୍ତି ସବୁ ଯାକ, ଗୋଟା ବଞ୍ଚୁଛି।
ହଁ, ବଞ୍ଚିଛି ଲୋ ମା, କୋଉଟା କୋଉଟା।
ଧନ
ଏଇଟା ଅଣ୍ଟା ଅଛି, ଅଣ୍ଟା ହଲେ ପଡିବ ଏଠି। ଅଣ୍ଟା ଅଛି।
ହଇ କି ବଢିଆ ଦୃଶ୍ୟରେ ତିନି ଜଣ ଯାକ ମାଛ ବେପାରୀ।
ମାଛ ବେପାରୀ।
ନା, ଏତିକି ଟଙ୍କା 400 ଟଙ୍କା ଠିକ ଅଛି ନି? ଯଦି ଆମେ ଏଠି ଏଠିକି ଜାଗା କେତେ 500 400 ଲାଗି ଦେଇକି ଆଣୁନଥିଲେ।
ମୁଁ ଦିଟା ଧରିବି। ଟିକେ ଦିଅ, ମୁଁ ଧରିବି ଟିକେ।
ଦାଦା ସଫା କରି ମା ଧରା ଧରି ନା।
ଏ ମା, ବେଶୀ ଇଏ ହଉନା ମା, ହାତ ହଉନା, ହାତରେ ବାଜିଯିବ।
ଆରେ ଧରି।
ତାର ଯୋଉ ଗୋଜାଟା ଥିବ ନାଇଁ କି, ଆହୁରି ଧରିଲା ରେ।
କଣ କରୁଛୁ ତୁ?
ତାର ଗୋଡ ଚିଙ୍ଗୁଡି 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 ମୋର।
ସେ ନାଚୁଛି ଦେଖୁନା ଧରିକି। କାଇଁ କାଇଁ କାଇଁ, ୟା ଟିକେ ବୁଲୁ, କାଇଁ ତୋର ଚିଙ୍ଗୁଡ଼ି? ଇସ୍ ଏ
ଦେଖ ମୋର ନୂଆ ଚିଙ୍ଗୁଡି, ମୋ ଫ୍ରେଣ୍ଡ।
ଇହି।
ଖାଇଦେଲୁ ନା କଣ?
ସାଙ୍ଗମାନେ ଦେଖନ୍ତୁ, ଡାଡି ତ କରିପାରିଲେନି, ଏବେ ମମି ଆସିବେ, ମମି କରିବେ। ଡାଡି, ତମେ ଜାଣିନନି କି?
ନାଇଁ ତ, ମୁଁ ଜାଣିପାରୁନି।
କେବେ ତ କରିନ, କେମିତି ଜାଣିବ? ମମି ସବୁ ଜାଣିଛନ୍ତି। ଦେଖନ୍ତୁ, ମମି ପଳାଇଲେ। ତୁ ଜାଣିନୁ ଗା ମା?
ବାଇଡ଼ାଟା ରହିବ, ଏଇଟା ଭାଙ୍ଗିବାର ଅଛି, କଙ୍କଡ଼ାର ଗୋଡ଼ ପରି ରହିଛି ଏଇଟା।
ହୁଁ, ଦୀପ୍ସି, ଟିକେ ସାଇଡ୍ ହେଲୁ ମା।
ଦେଖ କେଡ଼େ କେଡ଼େ ଗୋଡ଼।
ହୁଁ, ଚିଙ୍ଗୁଡ଼ି ଯାହା ଦେଖିଲେ ପେଟ ପୁରା ବଢିଆ ଲାଗୁଛି। ଡାଡି, ଖାଇଲା କେତେ ସୁନ୍ଦର ଲାଗିବ।
ଆମ ମନ ବେଶ ସରଦା କରିଦେଲା ଏ ଚିଙ୍ଗୁଡ଼ି।
କେତେଟା ଗୋଡ଼ କା ଆଖି।
ଆଖି ରେଡ୍ ଅଛି।
ତାକୁ ତା ପେଟ ଗରମ ହେଇଯାଇଛି, ସେଥିପାଇଁ ଆଖି ରେଡି।
ସାଙ୍ଗମାନେ ଦେଖନ୍ତୁ,
ମତେ ଦେଲେ ରେ।
କିଏ?
ମମିଙ୍କର ଦେଖି ତମେ ଜାଣୁଥିଲ ଏଇଟା ଟି?
ନା ହେଲା, ମତେ ବୁଝୁନି, ସେ କରୁଛି, ମୁଁ ତାକୁ ଟିକେ ହେଲ୍ପ କରୁଛି ଖାଲି।
ହେଲ୍ପ କରୁଛ।
ହଁ।
ଆକ୍ଚୁଆଲି ମମି ଏକା ଜାଣିଛନ୍ତି, ଡାଡି କେବେ କାଢି ନଥିଲେ ତ।
ମୁଁ ଶିଖିନି ନା, ତାଙ୍କ ତମ ରଜା ସାଙ୍ଗରେ ମିଶି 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 ସ୍ୱାତିକି ଜଣା।
ହୁଁ।
ମୁଁ କାହା ସାଙ୍ଗରେ ମାଛ ଧରିବା ଯାଇଥିଲି ନାଇଁ କି?
ବାପା ସବୁବେଳେ ସଫା କଲେ ମୁଁ ଏମିତି ଅନେଇକି ବସିଥିବାର।
ଆମେ ଆଗେ ଆକ୍ଚୁଆଲି ମାଛ ବିକୁଥିଲୁ ଆମ ସ୍ୱାତୀ ଘରେ, ସେଟା ପାଇଁ।
ହୁଁ, ଏବେ ମାଛ ବିକୁଛ କି ତମେ?
ନାଇଁ ନାଇଁ।
ଏମିତିକା ସଫା କଲା ବେଳୁ ମୁଁ ବସିଥିବାର ଆସିକି।
କେତେ ବାଧିଗଲା ଦେଖ ଆମ ସ୍ୱାତିକି।
ବାଧିବନି।
ହେଲେ ଅଜାଙ୍କୁ ବେଶୀ ଚିଙ୍ଗୁଡ଼ି କାଟିବାର ଶିଖି ଯାଇଥିଲେ ବୋଧେ ନାଇଁ କି?
ଚିଙ୍ଗୁଡ଼ି ମାଛ ବି ଗୋଟା ଗୋଟା ମାଛ ଆଣି ଘରେ କାଟିବେ।
ବାহ।
ତାପରେ କୁକୁଡ଼ା ବି ଘରେ।
ମଟନ କାଟି ପାରିବେ?
ମତେ ସିଏ ତାର କାଟିବା କାଟି ଫାଟି ଥିବାର ଅଛି କି?
ଏଟା ନିଶ କିଆ? ହଁ।
ରଖୁନା ସେଠି ନିଶ ଦେଖିବା କେମିତି ଦେଖାଯିବ।
ତମେ ତ ଟିକେ ରଖିଲେ ବୋଲେ ନାଇଁ, ତମେ ରଖୁନ ବୋଲୁଛ।
ନାଇଁ, ମତେ ନିଶ ଇଚ୍ଛା ନାହିଁ, ବୁଢା ଲୋକ ଭଳିଆ ଦିଶୁଛି।
ନିଶ ରଖିଲେ ନାଇଁ ବୋଲୁଛନ୍ତି, ଆହୁରି ପୁଣି ମତେ କହିବେ ଆହୁରି।
ବା ବାଜିଗଲା ଲୋ,
ଡିପ୍ସିର ସାଙ୍ଗକୁ କଟା ହଉଛି ଏବେ। ଡିପ୍ସିର ସାଙ୍ଗ ନେଇ ଡାଡି।
ବାଜି ଯାଉଛି କଣ୍ଟା ଯାକ।
ଏ ସର୍ଟ ଭିଡ଼ିଓ କର ପୁରା।
ମୁଁ ବାହାରୁ ଆସିବି।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ସଫା କରିଦେଲୁ, କିନ୍ତୁ ଧୁଇଁକି କାଢ଼ିକି ଆକୁ ପୁରା ଫ୍ରେଶ୍ ଉପରେ ଆଜି ସଜେଇକି ପୁରା ମସ୍ତ ଉପରେ କରାହବ ଆଜି।
ହୁଁ।
ତ ଚାଲ।
କହୁ କହୁ ପାଟିରୁ ଲାଳ ବାହାରି ପଡୁଛି ଆଜ୍ଞା।
ନା, ସତ କଥା ତ ଆଉ।
ହୁଁ, ମାତ୍ର ଦେଖିବ କେତେ ଫ୍ରେଶ ଅଛି ଡାଡି।
ହଁ ପରା।
ସାଙ୍ଗମାନେ, ଆମେ ତ ବାହାରି ପଡ଼ିଲୁ ସେପଟ ଧୋଇବା ପାଇଁ। ସେପଟ ଗୋଟେ ପାଣି ଟାଙ୍କି ଅଛି, ସିଆଡ଼େ ଯାଇକି ଧୋଇବୁ। ଚିଙ୍ଗୁଡ଼ି ଯାକ ବି ଗନ୍ଧିଆ ହେଇଯାଇଛି ତ।
ତୁ ପିନ୍ଧିକି ଆସିଲୁନି ଏପଟକୁ, ଇଏ ହେଇକି ରହିଛି ଲଟା ଗୋଟେ।
ହଁ, ଡର ବି ଲାଗୁଛି, କଣଟା ଗୋଡ଼ରେ ପଡ଼ିଗଲେ ବଡ଼ ବିଜାର ହବ। ଦେଖନ୍ତୁ, ଏଠି ଗୋଟେ ପାଇପ୍ ଅଛି, ସେଇଟା ଆମେ ଲଗେଇଛୁ, ସେଇଟାରେ ଧୋଇବୁ ଆମେ ଆଜି। ଦେଖନ୍ତୁ, ପାଣି ଆଉଛି। ସାଙ୍ଗମାନେ, ଏବେ ତ ଧୁଆଁ ହଉଛି ଚିଙ୍ଗୁଡ଼ି, ଆଉ ଧୁଆଁ ହେଇସାରିଲା ପରେ କ'ଣ ହଉଛି ଚାଲନ୍ତୁ ଦେଖିବା।
ହଁ।
ରେଡି, ଏଇଟା କ'ଣ ଥରେ ଥରେ ଚାଲିଲନି?
ଏ ବାହାରେ ରୋଷେଇ ହବ ଧନ।
ଓହୋ, ରୋଷେଇ ହବ କି?
ହଁ।
ଓହୋ, ହଉ, ଚାଲୁ ଚାଲୁ, ଶସ୍ତା ଚାଲୁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଘରକୁ ଆଜି ଚିଙ୍ଗୁଡ଼ି ଆସିଛି, ଆଉ ଚିଙ୍ଗୁଡ଼ିଟା ବହୁତ ଦିନକୁ ଆସିଲା। ତାପରେ ଏମିତି ଚିଙ୍ଗୁଡ଼ି କେବେ ଆଣିନଥିଲୁ। ଆମେ ଆଜି ବାହାରେ ରୋଷେଇ କରିବୁ ବୋଲି ଭାବିଛୁ, ନାହିଁ, ଅଲରେଡ଼ି ତ ଗ୍ୟାସ୍ ଫ୍ୟାସ୍ ଧରିକି ପଳେଇଲେ ସେଠିକି, ଖାଲି ଚିଙ୍ଗୁଡ଼ିଟା ରୋଷେଇ ହେବ ସେଠି। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ମଧ୍ୟ ପଳେଇଲେ। ଏଠି ବସିକି ଚିଙ୍ଗୁଡ଼ି ରୋଷେଇ କରିବେ, ସୁବିଧା ଅଛି ବସିବା ପାଇଁ, ସେଥିପାଇଁ ବାହାରେ ଆଜି ରୋଷେଇ କରିବା ପାଇଁ ଲାଗିଲେ। କିନ୍ତୁ ପିଲା ଦୁଇଟା କେମିତି
ଆମେ ଦି ଜଣ ତ ପିଲା, ସେଥିପାଇଁ ଜଗିଛୁ କେତେବେଳେ ରୋଷେଇ ହେଇଯିବ, କେତେବେଳେ ଆମେ ଖାଇଦେବୁ ହାଉ ହାଉ କରିକି, ସେଥିପାଇଁ ଜଗିଛୁ।
ଦେଖ କେମିତି କହୁଛନ୍ତି। ଆଉ ସେତିକି ସମୟ ଭିତରେ ମୁଁ ହଁ ତମକୁ ଦେଖେଇଲି। ହେ, ତମେ ତ ଅଛ ସେଠି, ମୁଁ ଯାଇ ଦିଶୁଛି ହେ।
Good morning.
ଏବେ କି 12ଟା ହେଇଗଲାଣି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପିଲାମାନେ ସେଠି ବସିଛନ୍ତି, ମାନେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହଠାତ୍ରେ ସେ କାଉ ଫାଉ କି କିଏ କୁକୁଡ଼ା ଫୁକୁଡ଼ା ଖାଇଦେବ ବୋଲି ଜଗିକି ଅଛନ୍ତି, ଆଉ ତାଙ୍କେ ଜଗଉଛୁ। ଆଉ ଆମର ଲକି ଟୋଟାଲ ପାଟି ମାରିବନି, ସେ ଜାଣିନି ଆମିଷ କ'ଣ ଜାଣିନି ସେ। ଆଉ ତ ଏବେ ମୁଁ ଯାଇକି ଭାତ ଟିକେ ବସେଇଦେବି, କାହିଁ ମାନେ ତାକୁ ପ୍ରେସର ହେଇଗଲେ ବେଶୀ ବିଜାରିଆ, ସେଥିପାଇଁ ଏବେ ଯାଇକି ଭାତ ଟିକେ ବସେଇଦେବା। ମ୍ୟାଡ଼ାମ୍, କେତେଟା ଚାଉଳ ପକେଇବି ମ୍ୟାଡ଼ାମ୍ କହିଦେଲ?
ଚାରି।
ଚାରିଟା।
ମମି ତ ସିଆଡ଼େ ରୋଷେଇ ଚାଲିଛନ୍ତି, ତମେ ଏଇଠି କ'ଣ କରୁଛ?
ମୁଁ ମୋତେ ଭାତ ବସଉଛି ଧନ ଏଠି।
ହଁ, ମମି ଟିକେ ସାହାଯ୍ୟ କରୁଛ ନା? ଓହୋ, କ'ଣ ପକେଇଲ? ଚିଙ୍ଗିଡ଼ି। ବାহ ବାହ, ବାସ୍ନା ହଉଛି ମମି।
ବାହାରେ କରିକି ବାହାରେ ରୋଷେଇ କରି ଖାଇବାଟା ଗୋଟେ ମଜା ଅଲଗା ଏକା। କାହିଁ ମାନେ ମୋତେ
ବାହାରେ ରୋଷେଇ କରାହଉଛି, ବାହାରେ ଖାଇବନି।
ହଁ ଯେ ବାହାରେ ରୋଷେଇ କରି ଖାଇବାଟା ବୋଲେ ବାହାରେ ଖାଇବୁ ଯେ ଘରେ ଖାଇବା ଯେ ଏଇଠି ରୋଷେଇ କରିବାଟା ମଜା।
ଏଇଟା କେମିତି ଦେଖାଯାଉଛି ଜାଣିଛ ନା?
ହଁ।
ବୋଇତାଳୁର ଡଙ୍କ ଯାହା ଥିବ କି ଏଇଟା ଯାକ।
ଏଇଟା ନା।
ନାଇଁ ନାଇଁ ଡାଡି, ଯୋଉ କଙ୍କଡ଼ା ଅଛି, କଙ୍କଡ଼ା ଯୋଉ ଗୋଡ଼ ଯାକ ଭଳିଆ ରହିଛି, ସେମିତି ଚିଙ୍ଗୁଡ଼ିର ଗୋଡ଼ ସେମ୍ ସେମ୍ ନାଇଁ କି?
ହଁ ପରା। ହୁଁ।
ଭେଜ କହିଲୁ ତ ନନ ଭେଜ କହିଲୁ ଆଉ।
ନାଇଁ ନାଇଁ, ତ ଭୁଲ କହୁଛ, କୁକୁଡ଼ାର ସେଇଟା ଗୋଡ଼।
ହେଲା, ସମସ୍ତେ ଗୋଟେ ଗୋଟେ ପ୍ରକାର କହିଦେଲା ଆଉ।
ଡି ପ୍ରବଳ ବାସ୍ନା ହଉଛି ରେଡି।
ହୁଁ। ବାସନା ହଉଛି ମା।
ହଁ ରେଡି, ବିଲେଇ ବି ପଳେଇବ ସେ ବାସ୍ନାରେ।
କଣ ହେଲା ଡିପ୍ସି? କଣ କହୁଛୁ? ମମିର ହାତ ଚୁବି ଖାଇଦବ ବୋଲୁଥିଲୁ, ଖାଇଦବୁ କି?
ନା ନା, ମମିଙ୍କ ହାତ କଣ ପାଇଁ ଚୁବେଇବି? ମମି ପାପ।
ଆପଣମାନେ ଦେଖିଲେ, ସ୍ଵାତୀ ଦେଖନ୍ତୁ ସେପଟ ସବୁ ଚିଙ୍ଗୁଡ଼ିକୁ ଭାଜି ଦେଲେଣି, ଆଉ ଏପଟ ମସଲା ମସଲି ପକେଇକି ପୁରା ରେଡି କରୁଛନ୍ତି ଆଜି।
ଆଜି ଜମିବ ରେଡି କେରକେରା।
କେରକେରା।
ଏମିତି ଲାଗିବ ଯେ କେରକେରା କେରକେରା।
କେରକେରା।
ଆଜି ଲେଖା ଛିଡିବ ଖାଇବାର ଆଉ।
ହଁ, ଲେଖା ଛିଡ଼ିବ ଆଉ।
ହଁ,
ଲାଗି ସ୍ଵାତୀ, ଏରେ ତୁ କଣ କହୁଥିଲୁ?
ବସିଛି।
ଖାଉଛି।
ଏ ମା, ଭଲ ପିଲା ତୁ। ହଁ, ବିଲେଇ ବେଲେ ବିଲେଇ, ବଡ ବିଲେଇ ଲୋ ତୁ ହେଲା।
ମତେ ଟିକେ ଦେଲ
ଏ ମା, ମତେ ଟିକେ ଦେଲ, ମୋର ମାଟା ପରା।
I love you.
ଏଇଠି ବ, ଟେବୁଲ ବ, ଖଟ ଉପରେ।
ଏଠି ବ। ଦି ଭଉଣୀ ଲାଗୁଛ, ମିଶୁଛ ନାଇକି? ଏବେ ଖାଉଛ।
ଆମେ କେତେବେଳେ ମିଶୁଛୁ?
ମିଶିନ କି?
କୁଆଡୁ ଖାଇବି ବାହାରି ପାରୁନି।
ରେ ରେ ରେ,
ପଡିଯିବ।
ଖାଇଦେଉଛ କି?
ନାଇଁ, ତାକୁ ଚୋପା କାଢିକି ଦଉଛି।
ହଁ।
ତମେ ତ ଜଗିକି ଥାଉଛ, ତାର ଚୁଲି ପାଖରେ ବସିକି ଖାଇ ଦଉଛ।
ଚପାଣା ଚମ୍ପାଣା ଚାମ୍ପାଣା।
ଏମିତି ଖାଇବାକୁ ଦେଇଥିଲେ ତମମାନଙ୍କୁ କିଛି ଖାଇବାକୁ ମିଳୁନଥାନ୍ତା, ଯଦି ମୁଁ ଚୁଲି ପାଖରେ ବସିକି ଖାଇଦେବି।
ସତ।
ଦେଖୁନ, ନିଜେ ନ ଖାଇକି ଆମକୁ ଦାନ କରୁଛନ୍ତି।
କାଇଁ ମତେ ଦେଇନାହାନ୍ତି?
ତମକୁ କାହିଁକି ଦେବି?
ତମକୁ କଣ ପାଇଁ ଦେଲେ? ତମେ କଣ ପିଲା କି?
ପିଲା ନାହିଁ।
ମୋର ପିଲାମାନଙ୍କୁ ମୁଁ ଦେବି ନା ଆଉ।
ଚୋପା ଜାଗାଟା ଖାଇବନି।
ଦେଖ, ମମି ବି ନିଜେ ନ ଖାଇକି ଆମକୁ ଦାନ କରୁଛନ୍ତି ବୋଲେ କେତେ ଭଲ ମମି ବୋଲି ଭାବ।
ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ପକେଇଦେଲେଣି।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଏଇଠି ତରକାରୀରେ ପାଣି ଦିଆ ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି, ୱାଓ!
କହି କହି ନିଜେ ଖାଇଦଉନ।
ଆଉ ବଢ଼ିଆ ଦେଖାଯାଉଛି। ବାହାରେ ରୋଷେଇ କରିବାର ମନ କଲି, କାହିଁକି ମାନେ ଘରେ ରୋଷେଇ କଲା ବେଳକୁ ଠିଆ ହେଇକି କରିବାକୁ ପଡ଼ୁଛି। ଆଉ ସ୍ପେସିଆଲି ଆଜି ଆମିଷଟା ତ, ତାପରେ ସଫାସୁତୁରା ହେଲା ବି ବାହାରେ, ଆଉ ବାହାରେ ହିଁ ଟିକେ ରୋଷେଇ କରିବାକୁ ଇଚ୍ଛା ଲାଗିଲା। ଆଉ ଦୁଇଟା ବିଲେଇ ତ ଗୋଟେ ଗୋଟେ ଚିଙ୍ଗୁଡ଼ି ଖାଇଦେଲେ ଆଉ ପାଖରେ ଲଡ଼ ଲାଡ଼ ହେଉଛନ୍ତି। ଆଉ 15-20 ମିନିଟ୍ ଭିତରେ ମୁଁ ରୋଷେଇ ମାନେ ତରକାରୀ ଫିନିଶ୍ କରିଦେଲି, ମାନେ ରୋଷେଇ ସରିଗଲା। ଆଉ ମସଲା ତ ମୁଁ ଅଲରେଡ଼ି ବାଟି ଦେଇଥିଲି, ତ ସେଇଥିପାଇଁ ଟିକେ ଜଲ୍ଦି ହେଇଗଲା। ଆଉ ଏବେ ତ ସେ ଟୁକୁରୁ ଟାକୁର ହେଇ ଫୁଟୁଛି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ସ୍ଵାତୀ ତ ସବୁ ଯାକ ସେ ମାନେ ସେଠି ଆକ୍ଚୁଆଲି ଆମର ସୁବିଧା ହେଉଛି ବୋଲିକି, ଆମ ସ୍ଵାତୀ ବସିବାର ସୁବିଧା ହେଉଛି ବୋଲି ସେଠି ବସିକି କରିଦେଲେଣି।
ଦେଖନ୍ତୁ ସାଙ୍ଗମାନେ।
ଆଉ ଏବେ ହେଇଗଲାଣି, ଏବେ 12ଟା 10-15 ହେଲାଣି। ମୁଁ ମଧ୍ୟ ଡ୍ୟୁଟି ଯିବାର ଅଛି। ଏବେ ଟିକେ ଖାଇଦେବା, ତାପରେ କ'ଣ ହେଉଛି ଦେଖ। ସାଙ୍ଗମାନେ ଦେଖନ୍ତୁ, ସେପଟ ଚିଙ୍ଗୁଡ଼ି ତ ବସିଛି ଏପର୍ଯ୍ୟନ୍ତ, କିନ୍ତୁ ସ୍ଵାତୀ ଏବେ ଟାଇମ୍ ହେଇଯିବ ବୋଲି ଭାତଟା ବାଢ଼ି ଦେଲେଣି। ଦେଖନ୍ତୁ, ମାନେ ଏମିତି ସ୍ତ୍ରୀ ସମସ୍ତଙ୍କୁ ମିଳୁ। ନା, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆକ୍ଚୁଆଲି ମୁଁ କରିକି ଦେବା କଥା, କିନ୍ତୁ ସ୍ଵାତୀ ମୋତେ କରିକି ଦେଉଛି, ସେଇଟା ଗୋଟେ ବଡ଼ କଥା।
ମମି, ଡାଡି ଛୋଟ ଥିଲାବେଳେ ନାଇଁ କି ରୋଷେଇ କରିବା, ଭାତ କରିପାରିବନି। ଆମେ ଏବେ ବଡ ହେଲା ବେଳେ ଘାଇ ଘାଇ ରୋଷେଇ କରିଦଉଛନ୍ତି। ତମକୁ ଭିଡିଓ କରୁଛି ସିଏ ମମି।
ତତେ ଭିଡ଼ିଓ କରୁଛି ବସେ। ଫାଇନାଲି ଟୁକୁରୁ ଟାକୁରୁ ଟୁକୁରୁ ଟାକୁରୁ ଟୁକୁରୁ ଟାକୁରୁ ଚାଲିଛି, ଦେଖନ୍ତୁ ଏପଟ।
ଆଉ ଟିକେ ଫୁଟିବ ଯେ ହେଲେ କଣ ଟାଇମ୍ ହେଇଯିବ, ଟିକେ ଖାଇ ଦେଇଥିଲେ ଭଲ।
ହଁ, ହଉ, ଠିକ୍ ଅଛି।
ବାह!
ବାহ, ତମେ କହିଲା ବେଳେ ମୋର ଲାଳ ବାହାରି ପଡ଼ିଲା ଏବେ।
ମୋ ଉପରେ ପକେଇ ଦଉନ, ମୁଁ ତଳେ ଆଡ଼େ ଅଛି।
ଆମେ ସ୍ୱାତି ଧରିକି ପଳେଇ ଆସିଲେଣି ଚିଙ୍ଗୁଡ଼ି।
ଡାଡି ଭିଡିଓ
ବାহ, କି ହେଇଛି ବା! ବସ ବସ।
କି ନାଗିବ ଯେ।
କେମିତି ଲାଗିବ ଯେ
ଆଜି ଖାଇବା ଲେଖାଟା ଛିଡ଼େଇଦେବା।
ଛିଡ଼େଇଦେବା।
ଟିକେ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ମୁଁ ପ୍ରଥମେ ଟେଷ୍ଟ କରିବି, ଦେଖିବା କେମିତି ହେଇଛି।
ହୁଁ।
ମୁଁ ଜୁସ୍ ପକେଇଛି ଭାତରେ,
କି ମ୍ୟାଙ୍ଗୋ ଜୁସ୍ ନା ଅରେଞ୍ଜ ଜୁସ୍?
ଚିଙ୍ଗୁଡ଼ି ଜୁସ୍। ବଢ଼ିଆ ଲାଗୁଛି ରେ ସ୍ୱାତୀ।
ଭଲ ଲାଗୁଛି। ଭଲ ଲାଗିବ ବୋଲି ତ ଏତେ କଷ୍ଟ କରି କଲି, ମାତ୍ର 15-20 ମିନିଟ୍ ଭିତରେ ରେଡ଼ି କରି ଥୋଇଦେଲି, ଦେଖିଲ।
ନା, ବହୁତ ବଢ଼ିଆ ହେଇଛି।
ମମି ବି ସ୍ପିଡ ହାତ ହେ।
ଏଥର ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଆଣିଲେ କେନ୍ଦୁଗୁଡ଼ାରୁ ଆଣିବା, ଆଉ କୋଉଠୁ ଆଣିବାନି ହେଲା।
ହୁଁ। ହୁଁ।